ଦିନ ଜନ୍ମ ହେଇଛେ ସେଦିନ ସୁଲିଆ ବୁଢ଼ା ନାଁ ଶୁଣିଛେ।
ଇନେ ବେଶୀ କରି ବଢ଼ା ଦୁଃଖ ଲାଗ୍ସି, ଆମେ ଯେନ୍ଟାକି ବିଜ୍ଞାନ ଏତେ ଅଗ୍ରଗତି କଲା ପରେ ଯେନ୍ ବଲି ପ୍ରଥା ହଉଛେ, ସେଟା ବଡ଼ା ଦୁଃଖ ଲାଗ୍ସି।
ମନସ୍କାମନା ଗୋଟେ ଥିଲା, ଗୋଟେ ପୂଜା ଥିଲା, ସେଟା ପୂର୍ଣ୍ଣ ହେଲା ଯେତେବେଳେ ଏଇଟା ପଟେ ଆନିକରି ଦେଇନୁ ସୁଲିଆକେ।
ବଲାଙ୍ଗୀର ଅଞ୍ଚଳର ସବକର୍ନୁ ଗୋଟେ ବଡ଼ ଯାତ୍ରା ହଉଛେ ସୁଲିଆ ଯାତ୍ରା। ଆଉ ଇହାଦେ ଆମେ ଆପଣମାନକେ ଦେଖାଉଛୁ ଖଇରଗୁଡ଼ାରେ ହେଉଥିବାର ସୁଲିଆ ଯାତ୍ରା, ଯେନ୍ଟାକି ଇନର ସବକର୍ନୁ ବହୁତ ବଡ଼ ମାତ୍ରାରେ ହେସି ସୁଲିଆ ଯାତ୍ରା। ଦେଖୁନ୍, ଇହାଦେ ସେ ଜାଗାରେ ଅଛୁ, ଭକ୍ତମାନଙ୍କର କେତେ ଇହାଦେ ନାହିଁ ନଥିବାର ଭିଡ଼ ଦେଖବାର୍କେ ମିଲିଛେ, ଜନସମୁଦ୍ର ଏଇ ଜାଗାରେ ଦେଖବାର୍କେ ମିଲିଛେ, ଯେନ୍ଟାକି ବରଷ ବରଷ ଧରିକିରି ହେଇ ଆସୁଛେ, ଇହାଦେ ବି ସେ ଜିନିଷଟା ଚଲୁଛେ। ଭକ୍ତମାନଙ୍କର ଭିତରେ ଦେଖୁନ୍, କିଏ ଏଇ ଜାଗାକେ ବଲି ଧରିକିରି ଆସୁଛନ୍, କିଏ ତାଙ୍କର ମାନସିକ ଯେନ୍ କରିଥିସନ୍, ସେଇ ମାନସିକ ପୁରା ହେଲେ ଏଇ ଜାଗାକେ ଆନିକରି ଯେନ୍ ସୁଲିଆ ବୁଢ଼ା ରହିଥିସନ୍, ଇନ ଯେନ୍ ମା ରହିଥିସନ୍, ପୂଜା ପାଉଥିସନ୍, ସେଇ ମନକର୍ ଆନିକରି ଏଇ ଜାଗାରେ ବଲି ଦେସନ୍। ଆଉ ଶୁଣବାର୍କେ ମିଲସି କି ଯେନ୍ ଇନ ମା ରହିଛନ୍, ତାହାଙ୍କୁ ଏଇ ଜାଗାରେ ଅବଢ଼ା ଭୋଗ ଲାଗ୍ସି। ବାକି ଇ ଯେନ୍ ବଲିଟା ରହିଛେ, ସେହି ବଲିଟା ତାଙ୍କର ଯେନ୍ ସାଙ୍ଗେ ଯେନ୍ ଚାଲା ଚାମୁଣ୍ଡା ମାନେ ଥିସନ୍, ସେହି ମନକର୍ ଲାଗି ବୋଲିକିରି ଇ ବଲି ପ୍ରଥାଟା ରହିଥିସି, ଯେନ୍ଟାକି ଆପଣମାନେ ଦେଖିଥିବେ କି ଆଜ୍ଞା ଯେନ୍ଟା ବୁଝଉଥିଲେ। ଇହାଦେ ଦେଖୁନ୍ କି ଭକ୍ତମାନଙ୍କର ନାହିଁ ନଥିବାର ଭିଡ଼ ଦେଖାଯାଇଛି ଏଇ ଜାଗାରେ। ଆମେ ଇହାଦେ ଭକ୍ତ ଆଜ୍ଞା ମାନଙ୍କର ବି କଥା ହେଇ ଦେଖମା କି ଏଇ ଜାଗାରେ କେନୁ ଆସିଛନ୍?
ଏଇଟା ଟୁର୍ଚା ଉପରେ କଳାହାଣ୍ଡି, କଳାହାଣ୍ଡିରୁ ଆଜ୍ଞା।
କଳାହାଣ୍ଡି। କେନ୍ତା ଲାଗୁଛେ?
ନେ ଭଲ ଲାଗୁଛି। ଏଇଟା ମନସ୍କାମନା ଗୋଟେ ଥିଲା, ଗୋଟେ ପୂଜା ଥିଲା, ସେଟା ପୂର୍ଣ୍ଣ ହେଲା ଯେତେବେଳେ ଏଇଟା ପଟେ ଆନିକରି ଦେଇନୁ ସୁଲିଆକେ, ବୁକା ପଟେ ହୟ।
ଦେଖିପାରୁଥିବେ ଆଜ୍ଞା କାହିଁ କଳାହାଣ୍ଡିରୁ ଆସିଛନ୍, ଇଆଡ଼େ ଆଉ ଆଜ୍ଞା ବି ଅଛନ୍। ଆପଣ କେନୁ ଆସିଛନ୍?
ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଲ ବ୍ଲକ ଜାମଖୋରରୁ ଆସିଛେ ଆଜ୍ଞା। ସୁଲିଆ ବୁଢ଼ା ଉପରେ ତ ମୁଇଁ କାହିଁ କେତେ କାଳୁ ଜାଣିଛେଁ, ଯେନ୍ ଦିନ ଜନ୍ମ ହେଇଛେ ସେଦିନ ସୁଲିଆ ବୁଢ଼ା ନାଁ ଶୁଣିଛେଁ। ମୋର୍ ଇନକୁ ଆସବାର୍ ପ୍ରାୟ 3 ବର୍ଷ ହେଲାନ, ଏଇଟା 3 ନମ୍ବର ବର୍ଷ। ଆସିକିରି ଖୁସ୍ ଲାଗୁଛେ, ମହାପ୍ରଭୁଙ୍କୁ ଦର୍ଶନ କରିକିରି, ଲୋକର ଭିଡ଼ ଭାଡ଼ ଦେଖିକିରି ବହୁତ ଭଲ ଲାଗୁଛି ଆଜ୍ଞା।
ଦେଖିପାରୁଥିବେ କି ଏଇ ଜାଗାରେ ଭକ୍ତମାନଙ୍କର କଥା କାଣା ରହୁଛେ। ଏ ଜାଗାରେ ଦେଖୁନ୍, ବଜା ଖଜା ସବୁ ତାଙ୍କର। ଦେଖୁନ୍, ଇହାଦେ ଗୋଟେ କେବେ ନିଆଯାଉଛେ, ତାହାକେ ସେ ଜାଗାରେ ଇହାଦେ ବଲି ଦିଆଯିବା। ଆପଣମାନକେ ଆମେ ଦେଖାଉଛୁ, ଏଇଟା ସୁଲିଆ ପୀଠର ଦୃଶ୍ୟ, ଖଇରଗୁଡ଼ା ଜାଗାର ଆମେ ଆପଣମାନକେ ଯାତ୍ରା ଦେଖାଉଛୁ, ଖଇରଗୁଡ଼ାର ଦୃଶ୍ୟ ଆପଣମାନକେ ଆମେ ଦେଖାଉଛୁ ଏଇ ଜାଗାରେ। ଆଜ୍ଞା, ଆପଣ କେନୁ ଆସିଛନ୍?
ମୁଇଁ କୁସମାଲ ରହିଛେ।
ଆଜି ଏଇ ଜାଗାକେ ଆସିଛନ୍, ସୁଲିଆ ଯାତ୍ରାକେ ଆସିଛନ୍, କେନ୍ତା ଲାଗୁଛେ?
ହଁ, ସୁଲିଆ ଯାତ୍ରାକେ ଭଲ ପାଇକରି ତ ଆଇଛୁ ଆଜ୍ଞା। ହଁ, ଆର୍ ଭଲ ଲାଗ୍ବା ଲାଗି ତ ଆଇଛୁ। ହଁ, ଆଉ କାଁ?
ସବୁ ବର୍ଷ ଆସନ୍?
ହୁଁ, ହଁ, ସୁବିଧା ଦେଲେ ସବୁ ବର୍ଷ ବି ଆଏସୁଁ।
ନିହାତି ଭାବରେ ଦେଖୁନ୍ କି ଆଜ୍ଞା ସବୁଥର ସୁବିଧା ଥିଲେ ସବୁ ବର୍ଷ ଆସି ବୋଲିକିରି କହୁଛନ୍। ଦେଖୁନ୍, ଏଇ ଜାଗାରେ ବଲି ପଡୁଛେ, ବଲି ପରେ ବଲି ପଡୁଛେ, ଯେନ୍ଟାକି ଆଜ୍ଞା କହିଲେ କି 30,000ରୁ ଅଧିକା ବଲି ପଡ଼ି ସାରିଲାନ ବୋଲିକିରି କୁହାଯାଉଛେ। ଆଉ ଇଆଡ଼େ ଆଉ ବି ଆମେ ଆପଣମାନକେ ଆମେ ଦେଖାଉଛୁ, ଏଇ ଜାଗାରେ ବହୁତ ସାରା ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଛେ। ଏଇ ଜାଗାରେ ବହୁତ ସାରା ଲୋକ ଜନସମୁଦ୍ର ଦେଖବାର୍କେ ମିଲିଛେ।
ସୁଲିଆ ଯାତ୍ରା ଯେନ୍ଟାକି ଆଦି ପରମ୍ପରାର ଯେନ୍ ପୁଟିଆ କନ୍ଦ ମାନେ ତାକର ରୀତିନୀତି ହିସାବେ ସେ ସୁଲିଆ ଯାତ୍ରା ହଉଛେ, ଯେନ୍ଟାକି ପ୍ରସିଦ୍ଧ କହିଲେ କମ୍ କଥା ନାଇଁ ସେ। ଇନେ ବେଶୀ କରି ବଢ଼ା ଦୁଃଖ ଲାଗ୍ସି, ଆମେ ଯେନ୍ଟାକି ବିଜ୍ଞାନ ଏତେ ଅଗ୍ରଗତି କଲା ପରେ ଯେନ୍ ବଲି ପ୍ରଥା ହଉଛେ, ସେଟା ବଡ଼ା ଦୁଃଖ ଲାଗ୍ସି। କାରଣ ସମସ୍ତେ ସଚେତନ ହେଲେନ, ଜାଣିଲେନ ଯେ ବିଜ୍ଞାନ ଏତେ ଅଗ୍ରଗତି କଲା ପରେ ସେ ଅନ୍ଧବିଶ୍ୱାସ ବୋଲି କହେସନ୍। ତ ଆମେ ଯେହେତୁ ନିୟମ କାନୁନ ନୀତି ରୀତିରେ ଯେନ୍ ଜିନିଷ ଅଛେ, ପ୍ରଶାସନ ବି ଇନେ ଆସିକିରି ଜୁଗିଛନ୍, ପୁଲିସ ପ୍ରଶାସନ ବି ଅଛନ୍। ଇନେ ଯେନ୍ ପୁଟିଆ କନ୍ଦ ମାନେ ଅର୍ଡ଼ର ଆଣିଛନ୍ କମିଶନର ବୋଧହୁଏ, ସେ ନିୟମ କାନୁନ ଅଛେ, ସେ ଉପରେ ବଲି ପ୍ରଥା ଚାଲିଛେ। ତ କାଁ କର୍ମା, ଲୋକ ହଜାର ହଜାର ଆସୁଛନ୍, ଦେଖୁଛନ୍, ତାଙ୍କର ରୀତିନୀତି ନିୟମ କାନୁନରେ ଦେଖିକିରି ଆସୁଛନ୍, ଏତ୍କି କହେମି ମୁଇଁ।
କୁଡ଼ାସିଆଁ ବହୁତ ଭଲ ଲାଗୁଛେ। ବର୍ଷକ ଥରେ ହେଉଛି, ମନ ଭିତରେ ଗୋଟେ ବହୁତ ଖୁସି ଲାଗ୍ସି। ବିଭିନ୍ନ ଜାଗାରୁ ଆସିଥିବେ ବିଭିନ୍ନ ମାନେ ଧର୍ମ ବିଶ୍ୱାସୀ, ଆମ ଯେନ୍ଟାକି ସୁଲିଆ ବୁଢ଼ାଙ୍କର ମାନେ ଏଇଟା ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି ଆସନ୍। ଆଉ ବହୁତ ଭିଡ଼ ଅଛି ଏଇଟା, ବହୁତ ପ୍ରକାର ତାମାନେ ମଜା ମଜଲି କରି ଆଉସନ୍। ଆଉ ବଲି ଏଠାରେ ବହୁତ ଜୋରସୋରରେ ଚାଲିଛେ। ବୋକା ବଲି ଯେନ୍ଟାକି ବୁଦା କହୁଛୁଁ, ଆଉ ପୋଡ଼ ବଲି, ଆଉ କୁକୁଡ଼ା, ଆଉ ବିଭିନ୍ନ ନଡ଼ିଆ, ଏ ପ୍ରକାର ମାନେ ବର୍ଷକ ଥରେ ମାନେ ଏ ଅଞ୍ଚଳରେ ବହୁତ ଗୋଟେ ଭିଡ଼ ରହୁଛେ ଆର୍ ଦେଖବାର୍ ଲାଗି। ଆଉ ମନ ଭିତରେ ବହୁତ ଖୁସି ଲାଗୁଛେ, ଯେନ୍ଟାକି ତାମାନେ ନିଜର ଧର୍ମ ବିଶ୍ୱାସ ପୁରା ଆଉ ଥରେ ଯେନ୍ଟାକି ଜାଗ୍ରତ ରହବା, ଖୁସି ରହବା। ତେଣୁକରି ଆମେ ସମସ୍ତେ ଆସବାର୍ ଲାଗି ମୁଁ ପ୍ରତିବର୍ଷ ଚେଷ୍ଟା କରୁଛି ସୁଲିଆ ବାବାଙ୍କର ପାଖକେ।
ଆମେ ଦେଖାଲୁ କିଛିଟା ଭକ୍ତଙ୍କର ମତାମତ। ସୁଲିଆ ଯାତ୍ରା ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଖଇରଗୁଡ଼ା ଗାଁରୁ ମୋର୍ ସମିଆ।